ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ମୁଁ ରେଡ଼ି ହେଇସାରିଛି। କ'ଣ ପାଇଁ ଜାଣିଛନ୍ତି? ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ ଆଜି କ'ଣ। ହଁ ସାଙ୍ଗମାନେ, ଆଜି ହେଉଛି ମା ତାରିଣୀଙ୍କ ସଙ୍କଟ ତାରିଣୀ ବ୍ରତ। ତ ସେଥିପାଇଁ ଆଜି ଅପା, ଭିଣେଇ ଭାଇ ହେରିକା ସମସ୍ତେ ଉପବାସ କରିଛନ୍ତି, କାକି ସମସ୍ତେ ଉପବାସ କରିଛନ୍ତି। ଆଉ ଭିଣେଇ ଭାଇ ବର୍ତ୍ତମାନ ମନ୍ଦିରରେ ଅଛନ୍ତି। ମୋତେ କଲ୍ କରିଥିଲେ କି ପ୍ରୟାସ, ମୋତେ ପ୍ରୟାସଟା ସେ ଡାକନ୍ତିନି, ଲିଟୁନ ଡାକନ୍ତି। ଲିଟୁନ, ମୁଁ ଏକା ଅଛି ଆଉ ସେମାନେ ତ ପୂଜା ପାଇଁ ମନ୍ଦିର ଭିତରକୁ ପଳେଇଛନ୍ତି, ମୁଁ ଏକା ଅଛି, ଭଲ ଲାଗୁଛି ନା ତୋତେ? ଜଲ୍ଦି ପଳେଇ ମୋ ପାଖକୁ। ମୁଁ ବର୍ତ୍ତମାନ ଯିବି। ଆଉ ଟିକି ବି କୁଆଡ଼େ କାମରେ ଗୋଟେ ଯାଇଛି। ଭାଇ ଆମର ମନ୍ଦିରରେ ଅଛନ୍ତି, ଭାଇଙ୍କ ସହିତ ଗଲେ ଏବେ ଦେଖା ହେବ। ଚାଲନ୍ତୁ, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ତା ସହିତ ମନ୍ଦିରର ବି ମାଆଙ୍କ ଦର୍ଶନ ହେଇଯିବ, ଆପଣମାନଙ୍କର ବି ଦର୍ଶନ କରେଇବି ମାଆଙ୍କର। ଆଉ ମନ୍ଦିରରେ କେତେ କ'ଣ ଭିଡ଼ ଅଛି, କେମିତି କ'ଣ ପରିବେଶ, ଆପଣମାନଙ୍କ ସହିତ ବ୍ଲଗ୍ରେ ନିହାତି ସେୟାର କରିବି। ମା ତାରିଣୀ ଖଣ୍ଡିହୁଡ଼ି ମାଆଙ୍କର ଆଜି ଦର୍ଶନ ହେବ ଆଉ ତା ସହିତ ହନୁମାନ ବାବାଙ୍କର ବି ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ମନ୍ଦିରକୁ।
Hey, hey, hey. Hey, hey, hey.
ତୁମକୁ ମୁଁ ପାଖେ ପାଇ ଦୁଃଖ ମୋହିଲା ଶେଷ, ଆଉ କିଛି ଜୀବନରେ ନାହିଁ ମୋ ଅବଶୋଷ।
ହୋ କଥା ଦେଲି ଧରିବିନି କେବେ ବି ତମ ଦୋଷ।
ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରୁ ଆସିକି ଏବେ ଘରେ ପହଞ୍ଚିଲି ଆଉ ପୁରା ବର୍ଷାରେ ଦେଖନ୍ତୁ ପୁରା ଓଦା ହେଇଛି, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ଚିତା ବି ପୁରା ଲିଭି ହେଇଛି। ସାଙ୍ଗମାନେ, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ପ୍ରୟାସ ଭାଇ, ଅପା କେଉଁ ଉପବାସ କରିଥିଲେ, କ'ଣ ହେଇଥିଲା କ'ଣ ନାହିଁ, ଆପଣମାନେ ଭାବୁଥିବେ ନା? ହଁ ସାଙ୍ଗମାନେ, ଆମର ଯେଉଁ ତାରିଣୀ ମନ୍ଦିର ଅଛି, ସେଠି ମାଆଙ୍କର ସଙ୍କଟ ତାରିଣୀ ବ୍ରତ ହେଉଥିଲା। ତ ଯାହାଫଳରେ କି ଅପା ଆସିଥିଲା, କହିଲା ମୁଁ ମାଆଙ୍କ ପାଇଁ ବ୍ରତ କରିବି, ମାଆଙ୍କର ବ୍ରତ କରିବି। ତ ବ୍ରତ କରିଛି ଆଉ ଯାହା ହଉ ଆପଣମାନଙ୍କ ସହିତ ବ୍ଲଗ୍ରେ ବି ମୁଁ ସେୟାର କରିଦେଇଛି ସେଟା ବି। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଆଉ ତା ସହିତ ଅପା ଏକା ବି ସମସ୍ତେ ବର୍ତ୍ତମାନ ଘର ଅଛନ୍ତି, 2.5 ଦିନ ପରେ ସେମାନେ ବି ପଳେଇବେ। ଆପଣମାନେ ତାହାର ବି ବ୍ଲଗ୍ ନିଶ୍ଚୟ ଦେଖିବେ ଆଗକୁ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି, କାହିଁକିନା ବର୍ଷା ପାଗରେ ପୁରା ଭିଜିକି ପୁରା ହାଲତ ଖରାପ ହେଇଯାଇଛି। ଆଉ ଭିଜିବାର ନାହିଁ, ଏବେ ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ତାପରେ ଯାହା କଥା। ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା।
ଆଜି ବି ଶୋଇଛି। ଚାଲନ୍ତୁ ଦେଖେଇମି ଆପଣମାନଙ୍କୁ, ସେ ଗାଧେଇନି ଏତେ ପର୍ଯ୍ୟନ୍ତ, କେମିତି ଶୋଇଛି। ଆଉ ତା ସାଙ୍ଗରେ ଗୋଟେ ପ୍ରାଙ୍କ କେମିତି କରିବା ଆପଣମାନେ ଦେଖିବେ। ଆପଣମାନେ ବି ଏଇ ଉପାୟ ଅବଲମ୍ବନ କଲେ ଆପଣମାନଙ୍କର ଛୁଆମାନେ ବି ମାନେ ଏମିତି ଉପାୟ ଅବଲମ୍ବନ କଲେ ସେ ଉଠିବେ। ଦେଖୁଛୁ ଆପଣମାନଙ୍କୁ, ସେ କେମିତି ଶୋଇଛି ପୁରା। ଏଇ ଦେଖନ୍ତୁ, ପୁରା ନିଘୁଡ଼ ନିଦ ଯାକ ହଳ ଫଳ କରିକି ଆସିକି ଶୋଇଛି। ବହୁତ ଖଟିଣି ହେଇଛି। ସାର୍ଙ୍କୁ ଏଇଖା ପଡ଼ିଯିବୁ, ପଡ଼ିଯିବୁ, ଉପରକୁ ଉଠ। ପଡ଼ିଯିବୁ, ପଡ଼ିଯିବୁ, ଉପରକୁ। ମୁହଁଟା ଉପରକୁ କର, ଘରିକିନା ମୁହଁ ଉପରକୁ କର, ସେଟା ଶୁଅନ୍ତିନି।
ହେଲା ଏବେ କିସ ହେଲା? ହେଁ, ଉଠି ପଡ଼ିଲୁ ଯେ, ଉଠି ପଡ଼ିଲୁ ଯେ।
ଆଖିରେ ପଡ଼ିଲା, ଖଟା ଲାଗୁଛି।
ଖଟା ଲାଗୁଛୁ? ଦାନ୍ତ ଘଷି ନଥିଲୁ କି ଆଜି? ଆଜି ବି ଦାନ୍ତ ଘଷିନୁ?
ଘଷି।
ଆଉ ଖଟା ଲାଗୁଛି କାହିଁକି? ଖଟା ଲାଗୁଛି କାହିଁକି?
ଆଖି ପଡ଼ିଲା।
ଆଉ ଶୋଇପଡ଼ ଆଉ ଟିକେ।
ଆଖିରେ ପଡ଼ିଲା।
ଆଉ ଶୋଇପଡ଼, ମୁଁ ତ ଉଠେଇନି। ତୋର ଯେତେ ମୁଁ ଯାହା ଚାହୁଁଛୁ ଶୋ।
କଣ ଏସବୁ ଜିନିଷ?
କିସ?
ଆଖିରେ ପକେଇଦେଲୁ, କିସଟା ଏଟା?
କିସଟାକୁ କାହିଁ କଣଟା କିସ ପକେଇଛି?
ଲେମ୍ବୁ।
କିସଟା? ହେଁ?
ଭଗବାନ ସାହା, ଏତେ ଅତ୍ୟାଚାର ସହୁଛୁ ଘରେ ମୁଁ।
ମୁଁ ତ କିଛି କରିନି। କେତେ ସମୟ ହେଲାଣି? 4:40 ହେଲାଣି। ଗାଧେଇଛୁ? ଗାଧେଇବା ଟାଇମ୍ଟା କେତେବେଳେ?
ମୁଁ ଗାଧେଇକି ମନ୍ଦିର ଯାଇଥିଲି, ଆସିକି ଶୋଇଛି।
ମନ୍ଦିର ଯାଇଥିଲୁ? ସ୍ୱପ୍ନ ଦେଖୁଛୁ ନା? ସ୍ୱପ୍ନ ଦେଖୁଛୁ ନା? ଦିନ ଦ୍ୱିପହର ସ୍ୱପ୍ନ ନୁହେଁ ତ? ସନ୍ଧ୍ୟା ବେଳିଆ ସ୍ୱପ୍ନ ଦେଖୁଛୁ ଏଠି।
ବ୍ଲଗ୍ ଦେଖିଲେ ସାଙ୍ଗମାନେ ଭଲସେ ଜାଣିପାରିବେ ମୁଁ କୋଉଠିକି ଯାଇଥିଲି, ହେଲା? ତୁ ତ ଜାଣିପାରିବୁନି।
ହଁ ନା?
ଅପା ଏକା ମନ୍ଦିର ଯାଇଥିଲେ, ଭିଣେଇ ଭାଇ ମନ୍ଦିର ଯାଇଥିଲେ, ମୁଁ ଯାଇନଥିଲି ମନ୍ଦିର।
କେତେବେଳେ ଗାଧେଇଛୁ ମୁଁ ଦେଖିପାରିଲିନି।
ଏ ଭଗବାନ! ସାଙ୍ଗମାନେ, ଆପଣମାନେ ହିଁ କୁହନ୍ତୁ, ମୁଁ ଗାଧେଇକି ମନ୍ଦିର ଯାଇଥିଲି ନା ଯାଇନଥିଲି?
ଏ କିସ ଲାଗୁଛି କି ତୋତେ?
ଓ, ତୁ ରହ, ମୁଁ ଶୁଏ ଟିକେ। ମୁଁ କାହିଁ ଲାଗୁଛୁ କଣ ମୋ ସହିତ? ସବୁବେଳେ ଟିକେ ଶୋଇଥିବୁ, ଏଇ ଟାଇମରେ ଲାଗୁଛୁ, ଶାନ୍ତିର ନିଦ ନାହିଁ।
ଶାନ୍ତି।
ଆଖିରେ ପକେଇ ଦଉଛୁ।
ଶାନ୍ତି ସବୁବେଳେ ନା ଶାନ୍ତି।
ମୋ ଉପରେ ଏମିତି ଲେମ୍ବୁ ପାଟିରେ ଚିପୁଡ଼ୁଥିଲୁ, ଭଲ ଲାଗୁଛୁ ଦେଖି ତତେ? ହଁ ବାବା। ସାଙ୍ଗମାନେ, ମୁଁ ଦେଇ ବ୍ଲଗ୍ ଏଡ଼ିଟ୍ କରୁଛୁ, ଆସିକି ଏବେ ବ୍ଲଗ୍ ଚେକ୍ କରୁଛୁ ସେ। ହଁ, ଏଇଟା ବହୁତ ଠିକ୍ କରୁଛୁ। ଏଇ ଯେଉଁ ପୁଅ ଯେଉଁ ଟିକେ ଶାନ୍ତିରେ ଶୋଇଲା ବେଳକୁ ତମେ ଯେଉଁ ଏଇ ଯେଉଁ ଆସିକି ତାକୁ ହଇରାଣ କରୁଛ, ଏଇଟା ତମକୁ ଭଲ ଲାଗୁଛି ନା? ହଁ।
ସବୁବେଳେ ଶାନ୍ତି ଦରକାର ତମର, କେଇବେଳେ ଅଶାନ୍ତି ଦରକାର ନାହିଁ ଆଁ?
କ'ଣ ଶାନ୍ତିରେ ଟିକେ ଜୀବନ, କ'ଣ ଜୀବନରେ ଅଛି କହିଲ? ଖାଲି ଟିକେ ନିଦ ଟିକେ ଖାଲି ଦରକାର। ହଁ।
ତାହେଲେ ଆମକୁ ବି ସେଇ ଶାନ୍ତିଟା ଦଉନ।
ଆଉ ତମେ ଦୋକାନ ବନ୍ଦ କରି ଶୋଇପଡ଼ୁନ।
ତମେ ଆପଣ କାମ କରନ୍ତୁ, ଆମେ ଶୋଇବା, ଆମେ ବି ସେଇ ଶାନ୍ତିଟା ଦେଖିବା।
ଆପଣ ଦୋକାନ ବନ୍ଦ କରି ଶୋଇପଡ଼ିଲେ ହବନି?
ଦୋକାନ ବନ୍ଦ କରିବ ଦେଇକି ତମର ତୁ ଶୋଇବୁ ଶାନ୍ତିରେ, ମୁଁ ଶୋଇବି ଶାନ୍ତିରେ, ଆଉ ତୋ ବାପା ବି ଶୋଇବେ ଶାନ୍ତିରେ, ଘର କେମିତି ଚାଲିବ?
ହଁ, ଛାଡ଼, ଗୁଡ୍ ନାଇଟ୍।
ଶୋଇବା ଆଉ।
ଛାଡ଼, ଗୁଡ୍ ନାଇଟ୍। ବ୍ଲଗ୍ ଏଡ଼ିଟ୍ କେମିତି ଲାଗିଲା? ଭଲ ଲାଗିଲା? ହଁ, ଭଲ ଲାଗିଲା।
ତୁ ଜାଣିଥିବୁ।
ହଁ।
ତତେ କେମିତି ଲାଗିଛି ତୁ ଜାଣିଥିବୁ। ମୁଁ କାଇଁ ଜାଣିବି?
ଠିକ୍। ହଉ, ଗୁଡ୍ ନାଇଟ୍, ଟାଟା।
ଭାଗ୍ୟ ଦଶା ଭଲ, ତୁ ମୁହଁଟା ଏଇ ମାନେ ଏମିତି କରିଦେଇଥିଲୁ। ମୁଁ ଭାବିଥିଲି ଘଣ୍ଟା ରକମ ମାରିଥାନ୍ତା, ଆଁ କରିଥାନ୍ତା, ପୁରା ସଟ୍ କିନା ପଳେଇଥାନ୍ତା।
ହେଇ, ବହୁତ କଣ କହିମି ତତେ। Good night, tata, tata, good night.